Welcome back ସାଥୀ, ଶୁଣୁଛନ୍ତି ଆପଣମାନେ 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ସୋ ଦିଲ ସେ ଦିଲ ତକ ରେ ମୁଁ କୋୟଲ ଅଛି ଆପଣମାନଙ୍କ ସାଥିରେ। ଆଉ ଯେମିତିକି ଆପଣଙ୍କୁ ଟିକେ ଆଗରୁ କହିଥିଲି, ଆଜି ଜଣେ ଖାସ୍ ଗେଷ୍ଟ ରହିବେ ଆମ ସାଥିରେ। ତ ପ୍ରଥମେ ମୁଁ ତାଙ୍କର ବହୁତ ବଡ଼ ଲମ୍ବା ଚौड़ा ଇଣ୍ଟ୍ରୋଡକ୍ସନ ଦେବା ପାଇଁ କି ଚାହିଁବି। Senior consultant obstetrics and gynecology, laparoscopic surgeon and fertility specialist madam ଅଛନ୍ତି ମୋ ସହିତ, ଡକ୍ଟର ଅଲକ୍ତା ଦାସ ମ୍ୟାଡାମ। ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି FM ରେନବୋକୁ ଆପଣଙ୍କୁ।
ଗୁଡ୍ ମର୍ଣ୍ଣିଂ କୋଏଲ ଆଣ୍ଡ ନମସ୍କାର ଶ୍ରୋତା ବନ୍ଧୁ।
ମ୍ୟାଡାମ, ପ୍ରଥମେ କୁହନ୍ତୁ, ଏ କୋରୋନା ଟାଇମରେ ଆପଣ କେମିତି ଅଛନ୍ତି?
ହଁ, ଆମେ ତ ଠିକ ଅଛୁ, କିନ୍ତୁ ଯେହେତୁ ଆମେ ହେଲ୍ଥ କେୟାର ପ୍ରୋଭାଇଡର, ଆମେ ସବୁବେଳେ ଫ୍ରଣ୍ଟ ଲାଇନ ୱାରିୟର କରୋନାରେ। ତେଣୁ without any leave, without any ଛୁଟି ଆମେ 24/7 we are ready to provide service. ଆମେ ସବୁବେଳେ ସର୍ଭିସ ଦେବା ପାଇଁ ରେଡି ଅଛୁ। ଆଉ ଯେହେତୁ ମୋ ସବଜେକ୍ଟ ସ୍ପେସିଫିକାଲି ଯେମିତି ଅବଷ୍ଟେଟ୍ରିକ ଆଣ୍ଡ ଗାଇନାକୋଲୋଜି, ଯେମିତି ଡେଲିଭରି ଆମର କେବେ ବି କେହି ଅଟକେଇ ପାରିବେନି। ତେଣୁ ଆମେ ସବୁବେଳେ 24/7 ଆମେ ଅନ୍। ତେଣୁ we are always ready to provide service to the pregnant ladies and emergency gynec services.
ଗାଇନାକୋଲୋଜିଷ୍ଟ madam ଯେହେତୁ ଆମ ସାଙ୍ଗରେ ଅଛନ୍ତି, ମୁଁ ଜାଣିଛି ଏ କୋଭିଡ ଟାଇମରେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଗର୍ଭବତୀ ଅଛନ୍ତି, ଯେଉଁମାନଙ୍କର ଡେଲିଭରି ହେଉଛି ବେବିର, ଏବଂ ବହୁତ କିଛି ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି। ତ ମ୍ୟାଡାମ, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମ ଶ୍ରୋତା ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଯେଉଁମାନେ ବର୍ତ୍ତମାନ ସମୟରେ ଗର୍ଭବତୀ ଅଛନ୍ତି, ସେମାନଙ୍କ ମନରେ ବହୁତ ଡର ଆସୁଛି କି କୋଭିଡ ଟାଇମରେ ନିଜକୁ ସେମାନେ କେମିତି ସେଫ୍ ରଖିବେ। ତ କ'ଣ ସବୁ ପ୍ରିକସନ୍ସ ନବା ଦରକାର ସେମାନଙ୍କୁ?
ଆକ୍ଚୁଆଲି ଏଇଟା ଆମର ଯୋଉ କରୋନା ଆମେ ପାଣ୍ଡେମିକ ଏବେ ଚାଲିଛି, ଏଇଟା ହଉଛି ଗୋଟେ ଫ୍ଲୁ ଲାଇକ୍ ଡିଜିଜ, ଯେମିତିକି କମନ କୋଲ୍ଡ, ତାର ଗୋଟେ ସିଭିୟର ଫର୍ମ, ଯୋଉଥିରେ କି ଏଇଟା ଲଙ୍ଗସ ଆଉ ମାନେ ବଡିର ଅଲମୋଷ୍ଟ ଅଲ୍ ଅର୍ଗାନକୁ ଏଇଟା ଆଫେକ୍ଟ କରେ। ଆଉ ଆଜ ସଚ୍ ପ୍ରେଗନେନ୍ସିରେ କଣ ହୁଏ ନା, ପ୍ରେଗନେନ୍ସି ଯେତେବେଳେ ହୁଏ ସେତେବେଳେ ବଡିର ଇମ୍ୟୁନିଟି ସିଷ୍ଟମ ଲୋ ହେଇଯାଏ, ମାନେ ଡାଉନ ହେଇଯାଏ। ଯେହେତୁ ଆମେ ବଡିରେ ଗୋଟେ ଫରେନ୍ ବଡି, ବେବିଟାକୁ ଗୋଟେ ବଡିଟା ଆମର ଫରେନ୍ ବଡି ହିସାବରେ ନିଏ, ସେଥିପାଇଁ ଆମର ଇମ୍ୟୁନିଟିଟା ବଡିର ଡିପ୍ରେସ ହେଇଯାଏ। ତେଣୁ ଛୋଟ ଛୋଟ ଜିନିଷ ଯୋଉଟାକ ନର୍ମାଲ ଥଣ୍ଡା, ସର୍ଦି, କାଶ, ଏଗୁଡାକ ବି ଟିକେ ଆର ସିଭିୟରିଟି ବଢିଯାଏ ପ୍ରେଗନେନ୍ସି ସମୟରେ। ତେଣୁ ଆମେ ଏଇଟାକୁ ଧରି ନେଇଛୁ ଯେତେବେଳେ ଗୋଟେ ନୂଆ ଗୋଟେ ମାନେ ଆମର ଭାଇରାଲ ଡିଜିଜ ଗୋଟେ, ଆ ଉପରେ ବେଶୀ ଷ୍ଟଡି କି ରିସର୍ଚ୍ଚ ହେଇନି, ବଟ୍ ପ୍ରେଗନେନ୍ସିରେ ଏଇଟା ଆହୁରି ବେଶୀ ସିଭିୟର ହେଇପାରିବ ଏ ଫ୍ଲୁ ଲାଇକ୍ ଡିଜିଜଟା। ସେଥିପାଇଁ ପ୍ରେଗନେନ୍ସି ସମୟରେ ଆମକୁ ଏକ୍ସଟ୍ରା ପ୍ରିକସନ ମଧ୍ୟ ନବାକୁ ପଡିବ। ଯେମିତି କି ଗୋଟେ ହେଲା ଆମର ସୋସିଆଲ, ଯେମିତି ସବୁ କେସେସରେ ଆମେ କହୁଛେ ଯେ ସୋସିଆଲ ଡିଷ୍ଟାନ୍ସିଂ, ଆଟଲିଷ୍ଟ 6 ଫୁଟ ଆମେ ଡିଷ୍ଟାନ୍ସ ମେଣ୍ଟେନ କରିବା ସମସ୍ତଙ୍କଠୁ ଏବଂ ସବୁବେଳେ ମାସ୍କ ଟା ୟୁଜ କରିବା, ମାସ୍କ ଟା ଲୁଜ ହେଇନଥିବ, ନାକ ସାଙ୍ଗରେ ସ୍ନଗଲି ଫିଟ୍ ହଉଥିବ, ଯେମିତି କି ଆମେ ବ୍ରିଦିଂ ରେ ଆମକୁ ପ୍ରୋବ୍ଲେମ ହବନି। ଆଉ ଏବଂ ଏସବୁ ଜିନିଷ ଯେମିତି ଭାଇରାଲ ଏରୋସୋଲ ଯୋଉ ଅନ୍ୟଠୁ ଟ୍ରାନ୍ସମିଟ ହଉଛି, ସେଇ ଜିନିଷଟା ହେଇପାରିବନି। ଆଉ ହ୍ୟାଣ୍ଡ ୱାସିଂ ଗୋଟେ ମାନେ ଏସେନ୍ସିଆଲ ପାର୍ଟ ଆମର ଏଇ କରୋନା ମ୍ୟାନେଜମେଣ୍ଟ ସମୟରେ। ପ୍ରେଗନେଣ୍ଟ ଲେଡି ମାନଙ୍କୁ ସବୁବେଳେ ମାନେ ହାତ ଏବଂ ମୁହଁ ଭିତରେ ଯେମିତି ବାରମ୍ବାର ଫ୍ରିକ୍ୱେଣ୍ଟ କଣ୍ଟାକ୍ଟ ହବନି ଏବଂ ଆଲକୋହଲ ଯୋଉଟା ଆମର ବେଷ୍ଟ ଅଛି, ଆଟଲିଷ୍ଟ 60% ଆଲକୋହଲ ଥିବ କିମ୍ବା ସୋପ ରେ ମିନିମମ୍ 20 ସେକେଣ୍ଡ ପାଇଁ ହ୍ୟାଣ୍ଡ ୱାଶ କରିବେ। ତେଣୁ ସାନିଟାଇଜେସନ ଆଉ ଏସବୁ ଜିନିଷ ଗୁଡାକ ହିଁ ଆମକୁ ଟିକେ ବଞ୍ଚେଇ ପାରିବ। ଏଇଟା ନୁହେଁ ଯେ ଏମିତି ହବନି। ଆଉ ଏବେ ଯୋଉ ରେଟରେ ଆମର ଇନଫେକ୍ସନ ରେଟ୍ ବଢି ଚାଲିଛି, ବହୁତ ପ୍ରେଗନେଣ୍ଟ ଲେଡି ବି ଆମେ ଦେଖୁଛୁ ଯେ ମାନେ ପ୍ରେଗନେନ୍ସି ସହିତ ବି ଆଫେକ୍ଟେଡ ହେଇଯାଉଛନ୍ତି। ତେଣୁ ସେଥିରେ ପାନିକ ହବାର କିଛି ନାହିଁ। କିନ୍ତୁ ଯେହେତୁ ଆମର ଏଇଟା ଗୋଟେ ଲିମିଟେଡ ଷ୍ଟଡି ଉପରେ ଅଛି, ବେବିକୁ ମଧ୍ୟ କରୋନା ଡିଜିଜ ଟା ମାନେ କରୋନା ଭାଇରସ ଟା ଆଫେକ୍ଟେଡ ହଉଛି, କିନ୍ତୁ ଇଟ୍ is very rare. ଆଜି ପର୍ଯ୍ୟନ୍ତ ଆମେ ବହୁତ କମ କେସ୍ ଦେଖିଛୁ ଯୋଉଥିରେ କି ମଦର ଠୁ ବେବିକୁ, ମାନେ ୟୁଟ୍ରସ୍ ଭିତରେ ଥିଲାବେଳେ, ୱୁମ୍ ଭିତରେ ଥିଲାବେଳେ ବେବିକୁ ସେଟା ଟ୍ରାନ୍ସମିଶନ ହଉଛି। ସେଇଟା ମଧ୍ୟ ହେଉଛି, କିନ୍ତୁ ଡେଲିଭରି ହେଲା ପରେ ବି ଆମେ ଗୁଡାଏ ବେବିଙ୍କୁ ଦେଖୁଛୁ ଯେ ବେବି ମାନଙ୍କୁ ବି କରୋନା ଭାଇରସ ଆଫେକ୍ଟେଡ ହଉଛନ୍ତି। କିନ୍ତୁ ସେଇଟା ମଦର ଠୁ ଡାଇରେକ୍ଟ ଆସୁଛି କି ବାହାରୁ ସେମାନେ କଣ୍ଟାମିନେଟେଡ ହେଲେ, ସେଟା ଆଜି ପର୍ଯ୍ୟନ୍ତ ଏତେ କ୍ଲିୟର ହେଇପାରିନି, ଯେହେତୁ ଏଇଟା ନୂଆ ଭାଇରସ, ଆ ଉପରେ ବେଶୀ ଷ୍ଟଡି କିମ୍ବା ରିସର୍ଚ୍ଚ ହେଇନି। ତେଣୁ ପ୍ରେଗନେନ୍ସି ଟାଇମରେ ଆଉ ଗୋଟେ ଜିନିଷ ବି ଆମେ ପ୍ରିକସନ ନେଇପାରିବା, ବାଲାନ୍ସ ଡାଏଟ। ଡାଏଟ ଆମେ ସବୁବେଳେ ରଖିବା, ମାନେ ବାଲାନ୍ସ ରଖିବା, ରିଚ୍ ଇନ୍ ଭିଟାମିନ୍ ସି, ଯୋଉଟା ଆମର ଇମ୍ୟୁନିଟି ସବୁ ବୁଷ୍ଟ କରେଇବ। ଭିଟାମିନ୍ ସି, ଡି, ଜିଙ୍କ ଏଗୁଡାକ ସବୁ ଆମେ ବାହାରୁ ଏବେ ସପ୍ଲିମେଣ୍ଟ ଦଉଛୁ ଆଜ ଏ ଟ୍ୟାବଲେଟ। ଆଉ ଗୋଟେ ରହିଲା ଆପଣ ଆଡିକ୍ୱେଟ ସ୍ଲିପ୍, ଯୋଉଟା କି ଯୋଉ ଜିନିଷ ଗୁଡାକ ଆମର ଇମ୍ୟୁନିଟିକୁ ବୁଷ୍ଟ କରିବ, ଇମ୍ୟୁନିଟିକୁ ଅଧିକା ବଢେଇକି ରଖିବ, ସେଇ ଜିନିଷ ଗୁଡାକ ଆମର ପ୍ରେଗନେନ୍ସି ଟାଇମରେ କରିବା ଦରକାର। ଯେମିତି ନିଦ ହୁଏନି 7 ମାସ, 7.5 ମାସ ପରେ ପ୍ରେଗନେନ୍ସିରେ, ସେଇ କେସେସ୍ ଗୁଡାକରେ ଇମ୍ୟୁନିଟି ଆହୁରି ଲୋ ହେଇଯାଏ। ତେଣୁ ଯଦି ବି କରୋନା ଭାଇରସରେ ପ୍ରେଗନେଣ୍ଟ ଲେଡି ମାନେ ଆଫେକ୍ଟେଡ ହଉଛନ୍ତି, ତାହେଲେ ବେଶୀ ବଢିଯିବ। ତେଣୁ adequate sleep also is a Part of precaution. ତେଣୁ ଆଡିକ୍ୱେଟ ସ୍ଲିପ୍ 6ରୁ 8 ଘଣ୍ଟା ଯେମିତି ମିନିମମ୍ ଶୋଇଲେ ଇମ୍ୟୁନିଟିଟା ଠିକ ରହିବ। ତେଣୁ ପ୍ରେଗନେଣ୍ଟ ଲେଡି ମାନଙ୍କୁ ଯଦି ବି ନିଦ ଆସୁନି କି, ତାହେଲେ ସେମାନେ ତାଙ୍କର ଯୋଉ କନସଲଟାଣ୍ଟ ଅଛନ୍ତି, ଅବଷ୍ଟେଟ୍ରିକ ଯିଏ ଅବଷ୍ଟେଟ୍ରିସିଆନ ଅଛନ୍ତି, ଯିଏ କେୟାର ନଉଛନ୍ତି, ତାଙ୍କ ସାଙ୍ଗରେ କଥା ହେବେ। ଆଉ ସପ୍ଲିମେଣ୍ଟ ସବୁବେଳେ ଫୁଡ ସପ୍ଲିମେଣ୍ଟ, ଲେମ୍ବୁ ଯେମିତି ଆମେ ଖାଦ୍ୟରେ ଅଧିକା ଖାଇବା ପାଇଁ କହୁଛୁ, କି କିଛି ସାମାନ୍ୟ ଆପଣଙ୍କ ଥ୍ରୋଟ ଇନଫେକ୍ସନ ହେଲା କି କିଛି ଅସୁବିଧା ଲାଗିଲା, ତେଣୁ ଆପଣ ଡକ୍ଟର ପାଖକୁ ନ ଯାଇକି ଆପଣ ଟେଲି କନସଲଟେସନ ମଧ୍ୟ ନେଇପାରିବେ। ଟେଲି କନସଲଟେସନ ନେଲେ ସେଇଠୁ ମାନେ ଯେତେ ଆପଣ ଆଭଏଡ କରିବେ ବାହାର କ୍ରାଉଡ କୁ ସେତେ ଭଲ। ତେଣୁ ହସ୍ପିଟାଲ ନ ଆସିକିରି ଟେଲି କନସଲଟେସନ ମାଧ୍ୟମରେ ଏଇ ସବୁ ଜିନିଷକୁ ଆମେ ମେଡିକେସନ୍ସ ଆଉ ଏଇ ସବୁ ଜିନିଷ ପ୍ରିକସନ୍ସ ଆମେ ବତେଇ ଦେଇପାରିବୁ। ଆଉ ଯଦି କିଛିଟା ଆପଣଙ୍କୁ ଲାଗୁଛି ଯେ ଡିଜିଜ ଆପଣଙ୍କୁ ସିଭିୟର ଆଡକୁ ଗଲାଣି କି ଜ୍ୱର ଥଣ୍ଡା କାଶ ଛାଡୁନି, ଚେଷ୍ଟ ବ୍ରିଦିଂ ପ୍ରୋବ୍ଲେମ ହଉଛି, ଚେଷ୍ଟ ଟାଇଟନେସ୍ ଲାଗୁଛି, ତାହେଲେ ଇମିଡିଏଟଲି ଆପଣ ହସ୍ପିଟାଲ ଯାଇକି, ପ୍ରେଗନେଣ୍ଟ ଲେଡି ମାନଙ୍କୁ ହସ୍ପିଟାଲ ଯାଇକି ସାଙ୍ଗେ ସାଙ୍ଗେ କନସଲଟେସନ ନବା କଥା।
ଓକେ। ତ ମ୍ୟାଡାମ, ଯେମିତିକି ଆପଣ କହିଲେ, ଯେତେ ଆମେ ଭିଡ଼ଠୁ ଦୂରେଇକି ରହିବା ସେତେ ଭଲ, ଯେଉଁମାନେ ଗର୍ଭବତୀ ଅଛନ୍ତି ଜେନେରାଲି। କିନ୍ତୁ ଏମିତି ବହୁତ ଲେଡି ଅଛନ୍ତି ଯେଉଁମାନେ ବାହାରେ କାମ କରୁଛନ୍ତି, ୱାର୍କିଂ ଲେଡି, ଆଉ ଏମିତି ଟାଇମରେ ସେମାନଙ୍କର ଅଫିସ ବହୁତ ଦିନ ଧରିକି ତ ସେମାନେ ଛୁଟି କରିପାରିବେନି, ଯାହା ହେଲେ ବି ସେମାନଙ୍କୁ ଯିବାକୁ ପଡ଼ିବ। ଆଉ ଗୋଟେ ଲିମିଟେଡ ପିରିୟଡ, ମାନେ ସ୍ପେସିଫିକ ପିରିୟଡ ନ ଆସିବା ଯାଏଁ ତାଙ୍କୁ ସେ ଲିଭ୍ଟା ବି ମିଳେନି। ତ ସେଥିପାଇଁ କି ଯେଉଁମାନେ ବି ମାନେ ମାସେ, 2 ମାସ କି 3 ମାସ ଏମିତି ପ୍ରେଗନେଣ୍ଟ ଅଛନ୍ତି ଆଉ ଅଫିସ ଯାଉଛନ୍ତି, କେମିତି କ'ଣ ନିଜକୁ ସୁରକ୍ଷିତ ରଖିବେ ସେଇ ଟାଇମରେ? ତ ଡର ଆହୁରି ବେଶୀ ବଢିଯାଏ।
ହଁ, ସେଇଟା ବି ଗୋଟେ ବଡ ପ୍ରୋବ୍ଲେମ। ଆଉ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଯୋଉମାନେ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି ଆଉ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଉପରେ ବି ରିସ୍କ ବହୁତ ଅଧିକା। ତେଣୁ ଆମେ ଏଇ ସବୁ ଜିନିଷକୁ ଆମେ ତ ସମ୍ପୂର୍ଣ୍ଣ ଆଭଏଡ କରିପାରିବାନି। ତେଣୁ ଆମେ ସେଇ ଜିନିଷଟାକୁ କରିବା, ଯୋଉ ଜିନିଷ ମୁଁ କହିଲି, ସୋସିଆଲ ଡିଷ୍ଟାନ୍ସିଂ ଯେତେ ପାରିବା ମେଣ୍ଟେନ କରିବା, ନିଜର ଇମ୍ୟୁନିଟି ବଢେଇବା ପାଇଁ ବ୍ରିଦିଂ ଏକ୍ସରସାଇଜେସ୍ ଆଉ diet, balance diet, vitamin C rich food ଗୁଡାକ ନବା, ମାସ୍କ ପିନ୍ଧିବା, ହାତ ବାରମ୍ବାର ସାନିଟାଇଜ କରିବା। ତେଣୁ ଏଇ ସବୁ ଜିନିଷ କରିକି ଆମେ ନିଜକୁ ଟିକେ କରୋନାଠୁ ଦୂରେଇକି ରଖିପାରିବା। କିନ୍ତୁ ଏମିତି ନୁହେଁ ଯେ ଆମେ 100% ଆଫେକ୍ଟେଡ ହବାନି ବୋଲି। ତେଣୁ କେବେ ନା କେବେ ତ ରହିବ। ଯୋଉ ରେଟରେ କରୋନାର ଇନଫେକ୍ସନ ରେଟ୍ ବଢି ଚାଲିଲାଣି, କେବେ ନା କେବେ ଏଇଟା ଆମକୁ ରିସ୍କ ରହିବ ଯେ ଆମେ କେବେ ନା କେବେ will all be affected. ତେଣୁ ସେଥିରେ କିଛି ପ୍ୟାନିକ ହବାର ନାହିଁ। ଯଦି ବି ଆଫେକ୍ଟେଡ ହଉଛନ୍ତି, ଆମେ ଟେଷ୍ଟ କରିକି ତାର ମାନେ ସୁଇଟେବଲ ଟ୍ରିଟମେଣ୍ଟ କରିକି ନିଜକୁ ତାଠୁ
ସୁରକ୍ଷିତ ରଖିପାରିବା। ବାକି ମ୍ୟାଡାମ, ଏମିତି ବହୁତ ଜଣ ଅଛନ୍ତି ନୂଆ ନୂଆ ବାହା ହେଇଛନ୍ତି କି ପୂର୍ବରୁ ବାହା ହେଇଛନ୍ତି, ସେମାନେ ପ୍ଲାନିଂ କରିଥିବେ ଏଇ ଟାଇମରେ ବେବି ପ୍ଲାନିଂ କରିବା ପାଇଁ କି ମାନେ କ'ଣ ତାର ପସିବିଲିଟିଜ ରହୁଛି? ବେବି ଏଇ ଟାଇମରେ ପ୍ଲାନିଂ କରିବା ଉଚିତ କି ଅନୁଚିତ, ମାନେ କେତେ ଦୂର ଠିକ?
ହଁ, ସେଇଟା ଆକ୍ଚୁଆଲି ଆମେ ଏବେ ପର୍ସନାଲ ମାନେ ଇଣ୍ଡିଭିଜୁଆଲାଇଜ କରିଛୁ। ଯେମିତି କି ସପୋଜ ଧରାଯାଉ ଜଣଙ୍କର ମାନେ 5-6 ବର୍ଷ କି 8 ବର୍ଷ ମ୍ୟାରେଜ ହେଇଗଲାଣି, ତାଙ୍କର ଏଇ ଟାଇମରେ ପ୍ଲାନିଂ ଅଛି କି ବହୁତ ଜଣ ଯେମିତି ଏନଆରଆଇ ବାହାରେ ଥିଲେ, ଏବେ ଫେରି ପାରୁନାହାନ୍ତି, ପଳେଇ ଆସୁଛନ୍ତି, ଏଇ ଟାଇମରେ ବେବି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ମାନେ ମନା 100% କରୁନୁ, ବଟ୍ ଏଇ ଟାଇମଟା ସେଫ୍ ନୁହେଁ। କାରଣ ଆମେ ଜାଣିନେ ଯେ ଭାଇରସର ବେବି କନସିଭ କଲା ପରେ ଯଦି ମଦରଟା ଆଫେକ୍ଟେଡ ହଉଛି କରୋନା ଭାଇରସରେ, ବେବିକୁ ଟ୍ରାନ୍ସମିଶନ ରେଟ୍ କେତେ ଏବଂ ବେବି ଉପରେ ସେ କଣ ଇଫେକ୍ଟ ପକେଇବ। ତେଣୁ ପ୍ରଥମ ଯେ 3 ମାସରେ ଯେହେତୁ ଅର୍ଗାନୋଜେନେସିସ୍ ହୁଏ, ପିଲାର ସବୁ ଜିନିଷ ମାନେ ଡେଭଲପମେଣ୍ଟ ହୁଏ, ବ୍ରେନ୍ ଠୁ ନେଇକି କିଡନୀ ପର୍ଯ୍ୟନ୍ତ ସବୁ ଜିନିଷ ଡେଭଲପମେଣ୍ଟ ହୁଏ। ତେଣୁ କରୋନା ଭାଇରସ ଯଦି ମଦରଟା ସିଭିୟରଲି ଆଫେକ୍ଟେଡ ହଉଛି, ତାହେଲେ କରୋନା ଭାଇରସ କଣ ବେବି ଉପରେ ଇଫେକ୍ଟ ପକେଇବ, ଏଇ ଜିନିଷଟା ମାନେ ଆଜି ପର୍ଯ୍ୟନ୍ତ କିଛି ଜଣା ପଡିନି।
ଜଣା ପଡିନି।
ତେଣୁ ସେଥିପାଇଁ ଆମେ ଏଇ ଟାଇମରେ ଯୋଉମାନେ ନ୍ୟୁଲି ମ୍ୟାରେଡ, ଏବେ ନୂଆ ମ୍ୟାରେଜ ହେଇଛି, ଆମେ ତାଙ୍କୁ ସବୁବେଳେ ଆଡଭାଇସ କରୁଛୁ ଯେ ଡେଫର ପ୍ରେଗନେନ୍ସି ଆଟଲିଷ୍ଟ। ଏବେ ଯୋଉ ସିଭିୟରିଟିରେ ଚାଲିଛି, ବହୁତ ଲୋକ ଆଫେକ୍ଟେଡ ହଉଛନ୍ତି, ଡେଥ୍ ରେଟ୍ ବହୁତ ବଢି ଯାଇଛି, ଏଇ ଟାଇମଟାକୁ ଆଭଏଡ କରିବା ପାଇଁ। ଆଉ ଯୋଉମାନଙ୍କର ଅତି ମାନେ ନିହାତି ଦରକାର ଅଛି, ମ୍ୟାରେଜ ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଲାଣି ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଆମେ କରୁନୁ, ବଟ୍ ରିସ୍କ ଆମେ ଏକ୍ସପ୍ଲେନ କରିଦଉଛୁ ଯେ ଏଇ ଜିନିଷ ହେଇପାରେ ବୋଲି।
ଓକେ, ତ ମ୍ୟାଡାମ, ଧରନ୍ତୁ ଯଦି ଗୋଟେ ମଦର ପ୍ରେଗନେଣ୍ଟ ଅଛି, ନହେଲେ ତ ତାଙ୍କର ଡେଲିଭରି ହେଇଯାଇଛି ଆଉ ଏଇ ଟାଇମରେ ତାଙ୍କୁ କରୋନା ଭାଇରସ ଆଫେକ୍ଟ ହେଇଯାଇଛି, ତ କରୋନା ଭାଇରସରେ ସେ ଆଫେକ୍ଟେଡ ହେଇଯାଇଛନ୍ତି, ତ ନିଜ ଛୁଆକୁ ସେ ନିଜଠୁ ଦୂରେଇକି ରଖିବେ ନା ଛୁଆକୁ ପାଖରେ ରଖିବେ, ବେବିକୁ ଫିଡିଂ କେମିତି କରିବେ, ଏସବୁର ବହୁତ ମାନେ କନଫ୍ୟୁଜନ ରହୁଛି ମନରେ, ତ କଣ କେମିତି କରିହବ ଏଇ ଟାଇମରେ?
ହଁ, ଏଇ ଟାଇମରେ ତ ଆମେ ଦେଖୁଛୁ ପ୍ରାୟ 10% ରୁ ଅଧିକା ଯୋଉମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ପ୍ରାୟ 10% ଆଫେକ୍ଟେଡ ହଉଛନ୍ତି କରୋନାରେ। ତେଣୁ ଯାହାହେଲେ ବି ବେବିଟା ଡେଲିଭରି ହବ। ଏବଂ ଆଉ ଏଇ ଟାଇମରେ ଆମେ ଦେଖୁଛୁ ଆଉ ଗୋଟେ ନୂଆ ଜିନିଷ ଯେ ଗୁଡାଏ ପେଟ ଭିତରେ ଡେଥ୍ ବି ହେଇଯାଉଛି ବେବିଙ୍କର। ମାନେ ଏଇଟା ଗୋଟେ ନୂଆ ଜିନିଷ, ଏବେ ୱାନ ମନ୍ଥ ଭିତରେ ଆମେ ନୋଟିସ କରୁଛୁ ଯେ ୱିଦାଉଟ୍ ଏନି ରିସ୍କ ଫ୍ୟାକ୍ଟର, ମାନେ କିଛି ଅସୁବିଧା ନଥାଇକି ପେଟ ଭିତରେ ମଧ୍ୟ 15-20 ଦିନ ଆଗରୁ ବେବି ଗୁଡାକ ଅନଏକ୍ସପ୍ଲେନ୍ଡ ଡେଥ୍ ହେଇଯାଉଛି। ଗୁଡାଏ ଏମିତି କେସେସ୍ ଆମେ ଦେଖିଲୁଣି। ତେଣୁ ଆମେ ତାଙ୍କୁ ଜଲ୍ଦି ବି ଟର୍ମିନେଟ କରୁଛୁ। ଆଉ ବାଇଚାନ୍ସ ବି ମଦର କରୋନା ପଜିଟିଭ ଅଛି, ତା ପାଇଁ ଆମର ଆଇସୋଲେସନର ବ୍ୟବସ୍ଥା ଅଛି। ଆଇସୋଲେସନ ମାନେ ଯେମିତି ମଦର ଠୁ ବେବିକୁ ଆମେ ଡିଷ୍ଟାନ୍ସ କରିକି ରଖିପାରିବୁ ଯେପର୍ଯ୍ୟନ୍ତ ମଦର ଆମର ଆସିମ୍ପଟୋମାଟିକ ହେଇନି, କିମ୍ବା ଆମେ ଏଇଟା 10 ଡେଜ ନଉଛୁ। ଏବେ ମନେକର ଆଜି ଜଣା ପଡିଲା ଯେ ମଦର କରୋନା ଆଫେକ୍ଟେଡ ଅଛନ୍ତି, ତାଠୁ 10 ଡେଜ ପର୍ଯ୍ୟନ୍ତ ଆମେ ଆଇସୋଲେସନ ଇଏରେ ରଖୁଛୁ। ଆଉ 10 ଡେଜ ଧରା ହଉଛି, 10 ଡେଜ ଭିତରେ ମଦର will be negative. ତେଣୁ ଆମେ ସେଟା ରିଟେଷ୍ଟ କରିବୁ ଏବଂ ବେବିକୁ ସବୁବେଳେ ଆଇସୋଲେସନ ରଖାହବ, କିମ୍ବା ମଦର ସାଙ୍ଗରେ ଯଦି ଆମେ ରୁମିଂ ଇନ୍ କହୁଛୁ ଯେ ଗୋଟେ ଜାଗାରେ ମଦର ଆଉ ବେବି ରହିବେ, so that the bonding will be good, ତାହେଲେ ଆଟଲିଷ୍ଟ 6 ଫୁଟ ଡିଷ୍ଟାନ୍ସ ରହିବ। ଆଉ ବ୍ରେଷ୍ଟ ଫିଡିଂ ଏଇ ଟାଇମରେ ଆମେ ଡିସ୍କରେଜ କରୁଛୁ, because ମଦର ଆଉ ବେବି ଭିତରେ ଡିଷ୍ଟାନ୍ସ ବେଶୀ ରହିବନି। It is be very close. ତେଣୁ ମଦର ମାସ୍କ ୟୁଜ କଲେ ମଧ୍ୟ ବେବିକୁ ବ୍ରେଷ୍ଟ ଫିଡିଂ ସମୟରେ ବେବିକୁ ଟ୍ରାନ୍ସମିଶନ ହବାର ଚାନ୍ସେସ୍ ଅଧିକା ରହୁଛି। ତେଣୁ ଏଇ ଟାଇମରେ ଆମେ ବ୍ରେଷ୍ଟ ଫିଡିଂ ବି ଏନକରେଜ କରୁନୁ ଏବଂ ଫର୍ମୁଲା ଫିଡ୍ ହିଁ ଆଡଭାଇସ କରୁଛୁ। ଆଉ 10 ଡେଜ ପରେ ଯେତେବେଳେ ମଦର କରୋନା ନେଗେଟିଭ ହେଇଯିବ, ପୁଣି ଆମେ ବେବିକୁ ବ୍ୟାକ୍ ମଦର ପାଖକୁ ଯିବାକୁ ଆଡଭାଇସ କରୁଛୁ।
ଓକେ, ତ ମ୍ୟାଡାମ, ଯେମିତି ଇନ୍ ଜେନେରାଲ ଆମେ ଦେଖିବା, ଏବେ ଯେହେତୁ ଡେଥ୍ ରେଟ୍ ବହୁତ ବଢିଗଲାଣି, କରୋନା ଭାଇରସ ବହୁତ ମାତ୍ରାରେ ଅଧିକା ହେଇଗଲାଣି, ତ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯେମିତିକି ଆପଣ କହୁଥିଲେ ଟିକେ ପୂର୍ବରୁ, ମାସ୍କ ପିନ୍ଧିବା ତ ବହୁତ ଜରୁରୀ। ତ କେମିତି କ'ଣ, କୋଉ ଟାଇପର ମାସ୍କ ୟୁଜ୍ କରିବା ବେଟର ଆମ ପାଇଁ ଆଣ୍ଡ କେମିତି କ'ଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଉଚିତ ଆମକୁ ନିହାତି ଭାବରେ? କାହିଁକି ନା ବହୁତ ଜାଗାରେ ଏମିତି ଦେଖାଯାଉଛି କି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁନାହାନ୍ତି। ବଜାର ଘାଟରେ ଦେଖନ୍ତୁ କି ବିଭିନ୍ନ ଅଫିସ ମାନଙ୍କରେ ଦେଖନ୍ତୁ, ତ ଏଇଟା କେତେ ଜରୁରୀ?
ଏଇଟା ତ ନିହାତି ଏବେ ମାନେ ବହୁତ ଜରୁରୀ ହେଇଗଲାଣି। ଲୋକଙ୍କୁ ହିଁ ଆୱାର ହବାକୁ ପଡିବ ଯେ ଏଇଟା ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ। ଯେମିତି ଆମେ ବଜାର ବଜାରରେ ଦେଖୁଛୁ, ଲୋକମାନେ କିଛି ମାନୁନାହାନ୍ତି ଏବଂ ମାନେ କିଛି ମାସ୍କ ଅଧା ଲୋକ ପିନ୍ଧୁନାହାନ୍ତି। ତେଣୁ ଏଇଟା ଗୋଟେ ଆୱାରନେସ୍ ଲୋକମାନେ ନିଜ ଭିତରେ ହିଁ ଆଣିବାକୁ ପଡିବ, କାରଣ ଆମେ ହେଲ୍ଥ କେୟାର ସେକ୍ଟରରେ ଏମ୍ପ୍ଲୟ ହେଇକି ଆମେ ଦେଖୁଛୁ ଯେ ଡିଜିଜଟା କେତେ ସିଭିୟର। ଆମେ ବାହାରକୁ ବାହାରୁଛୁ, ଆମେ ଦେଖୁଛୁ ନା ଲୋକମାନେ ଆରାମରେ ଫ୍ରିରେ ବୁଲୁଛନ୍ତି, ଡିଜିଜ ର ସିଭିୟରିଟି ଜଣା ନାହିଁ। ତେଣୁ ଏ ଡିଜିଜ ଟା ଗୋଟେ ଏବେ ଏନିଗମାଟିକ ଡିଜିଜ, ମାନେ କେହି ଜାଣିନାହାନ୍ତି ଆ ବିଷୟରେ ଯେ କାହାକୁ କେମିତି ଏଫେକ୍ଟ କରିବ। ଯେମିତି 70 ବର୍ଷର ଲୋକ ରିକଭର କରିଯାଉଛନ୍ତି, କିନ୍ତୁ 22-25 ବର୍ଷର ୟଙ୍ଗ ଲୋକମାନେ ବି ତାଙ୍କର ଡେଥ୍ ହେଇଯାଉଛି। ତେଣୁ ଏଇଟା ଗୋଟେ ମାନେ ଅନଏକ୍ସପ୍ଲେନେବଲ ଡିଜିଜ ଏବେ। ତେଣୁ ଯେତେ ଆମେ ନିଜେ ପ୍ରିକସନରେ ରହିବା, ଯେତେ ଆୱେର କରିବା, ନିଜେ ଆୱେର ହବା ଆଉ ଲୋକମାନଙ୍କୁ ଆୱେର କରିବା ଯେ ସୋସିଆଲ ଡିଷ୍ଟାନ୍ସିଂ ଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି to prevent the spread of the disease. ତେଣୁ ଯଦି ଆମେ ପ୍ରିକସନ ନେଲା ପରେ ବି ଆମକୁ ହେଇଯାଉଛି, that is different, but ଆମେ ସବୁବେଳେ ସମସ୍ତଙ୍କୁ ଆଡଭାଇସ କରିବା, ଅଫିସରେ ହଉ କିମ୍ବା ହସ୍ପିଟାଲରେ ହଉ କିମ୍ବା କ୍ରାଉଡରେ ହଉ, ସବୁବେଳେ ଆମେ will try to maintain the distance. ଯେକୌଣସି ଦୋକାନରେ ମନେକର ଆପଣ ଜିନିଷ କିଣୁଛନ୍ତି, ସେଠି ବି ଆପଣ 6 ଫୁଟ ଲେଖା ଡିଷ୍ଟାନ୍ସ ମେଣ୍ଟେନ କରିବେ। ତେଣୁ ଏଇଟା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆସିଲେ ହିଁ ଲୋକମାନେ ସେଟାକୁ ମେଣ୍ଟେନ କରିପାରିବେ। ତେଣୁ ଆମେ ସବୁ ଜାଗାରେ କରିପାରିବା। ଫ୍ୟାମିଲିରେ ହୁଏତ ଜଏଣ୍ଟ ଫ୍ୟାମିଲି ସବୁ, ଫ୍ୟାମିଲିରେ ଯୋଉମାନଙ୍କର ମାନେ ସୋସିଆଲ ଡିଷ୍ଟାନ୍ସିଂ ହେଇପାରିବନି, ବହୁତ ଗୁଡେ ଲୋକ ଅଛନ୍ତି, ସେଇଟା ଅଲଗା କଥା। ବଟ୍ ଆମେ ସେଇ କେସେସରେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ କରିପାରିବା ଏବଂ ମାସ୍କ ବି ଲଗେଇ ପାରିବା। ଆଉ ମାସ୍କ ଗୁଡାକ ସବୁବେଳେ ଲୁଜ ହବା କଥା ନୁହେଁ। ସେଟା ୟୁଜୁଆଲି 2-3 ଡେଜରେ, 72 ଆୱାର୍ସ ପରେ ଚେଞ୍ଜ ହବା କଥା ମାସ୍କ। ଯଦି ଆପଣ ଚେଞ୍ଜ କରିପାରୁନାହାନ୍ତି, ତାକୁ ଡେଟଲ ଗରମ ପାଣିରେ ଧୋଇକି ଖରାରେ ଶୁଖେଇକି ଆପଣ ସେଟାକୁ ରିୟୁଜ କରିପାରିବେ।
ଓକେ ମ୍ୟାଡାମ, ଆମେ ଏଇଟା ବି ଜାଣିବା ପାଇଁ ଚାହିଁବୁ ଯେ ଏମିତି ଗୋଟେ ପେଣ୍ଡାମିକ ପରିସ୍ଥିତିରେ ଆପଣ କେମିତି ନିଜର କେୟାର ନେଉଛନ୍ତି, କେମିତି ଆପଣ ନିଜକୁ ବଞ୍ଚେଇକି ରଖିବା ପାଇଁ କି ଚେଷ୍ଟା କରୁଛନ୍ତି? ଆଉ ଯେହେତୁ ଆପଣ ଜଣେ ଗାଇନାକୋଲୋଜିଷ୍ଟ, ତ ନିହାତି ଏମିତି ଡେଲିଭରି କେସେସ୍ ବି ଆପଣଙ୍କ ପାଖକୁ ଆସୁଛି, ଯେମିତି ଆପଣ କହୁଥିଲେ। ତ ସେଇ ଟାଇମରେ ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି ପେସେଣ୍ଟ ମାନଙ୍କୁ, ସେଇ ଟାଇମରେ ହଉ କି ଅଲଗା ଜେନେରାଲ ଟାଇମରେ, ଯେହେତୁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡୁଛି, ବହୁତ ପେସେଣ୍ଟ ବି ଆସୁଥିବେ, ନିଜକୁ କେମିତି ଆପଣ ସୁରକ୍ଷିତ ରଖୁଛନ୍ତି?
ଆମେ ସେମିତି ଫେସ୍ ସିଲ୍ଡ, ମାସ୍କ ଆଉ ଦରକାର ପଡିଲେ ଯେମିତି ଆମେ ଦେଖୁଛୁ କି ଓପିଡିରେ ଗୁଡାଏ ପେସେଣ୍ଟ ଆସୁଛନ୍ତି, ମାଇଲ୍ଡ ସିମ୍ପଟମ ଅଛି, ଆମକୁ ଲାଗୁଛି ଯେ ହଁ, ମେ ବି ପେସେଣ୍ଟଟା କରୋନାରେ ଆଫେକ୍ଟେଡ ହେଇଥିବ, କିନ୍ତୁ ଆମେ ସେଇ ଟାଇମରେ ପେସେଣ୍ଟକୁ ମନା ବି କରିପାରିବୁନି ଯେ ତମେ ବାହାରି ଯାଅ। ତ ତେଣୁ ସେଇ ଟାଇମରେ ଆମେ ଯେତିକି ପାରିବୁ ପର୍ସନାଲ ପ୍ରୋଟେକ୍ସନ ନଉ, ଯେମିତି ପିପିଇ କିଟ୍ ଆମେ ଯେମିତି ଆସୁଛି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯୋଉ କିଟ୍ ଆସୁଛି, ସେଇ କିଟ୍ ପିନ୍ଧିକି ଆମେ ଡେଲିଭରି ବି କରୁଛୁ। ବହୁତ ଟାଇମରେ କଣ ହୁଏ ନା, ଏମର୍ଜେନ୍ସିରେ ଯୋଉମାନେ ଆସନ୍ତି, ଯୋଉମାନଙ୍କର ଘଣ୍ଟେ ଭିତରେ ଦରକାର ଥାଏ ସିଜରିଆନଟା ହବା କି ଡେଲିଭରିଟା ହବା, ସେଇ ସବୁ କେସେସରେ ଆମେ କୋଭିଡ ଟେଷ୍ଟ କରିପାରୁନୁ RTPCR। ତେଣୁ ଆମେ ରାପିଡ ଆଣ୍ଟିଜେନ କରିକି ପେସେଣ୍ଟକୁ ୱିଥ୍ ଅଲ୍ ପ୍ରୋଟେକ୍ସନ ଆମେ ନଉଛୁ, କାରଣ ବେବିଟା ବି ଭଲ ରହିବା ଦରକାର। ସେଇଟା ଗୋଟେ ଏମର୍ଜେନ୍ସି ସର୍ଭିସରେ ଆମେ ନଉଛୁ। ତେଣୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଫେସ୍ ସିଲ୍ଡ, ମାସ୍କ, ସେଇ ହ୍ୟାଣ୍ଡ ୱାସିଂ ଯାହା ସମସ୍ତଙ୍କ ପାଇଁ ଆମେ ଆଡଭାଇସ କରୁଛୁ, ଆମେ ନିଜ ପାଇଁ ବି ସେଇଟା ହିଁ କରୁଛୁ। ଆଉ ଗୋଟେ କୁହନ୍ତୁ।
ହଁ ମ୍ୟାଡାମ, ହଁ ମ୍ୟାଡାମ, ହ୍ୟାଲୋ।
ହ୍ୟାଲୋ। ହଁ, ତ ଆମେ ସେଇ ପର୍ସନାଲ ଯୋଉ ଇକ୍ୱିପମେଣ୍ଟ ରହୁଛି, ତାକୁ ପିନ୍ଧିକି ଆମେ ଆମର ଓଟିରେ ଯୋଉ ଏସେନ୍ସିଆଲ ସର୍ଭିସେସ୍ ଅଛି, ସର୍ଜରିଜ ଅଛି, ଏମର୍ଜେନ୍ସି ସର୍ଜରୀ, ତାକୁ ମଧ୍ୟ କରୁଛୁ।
Okay, thank you so much, madam. ଆପଣ ଆଜି ଏତେ ଟାଇମ୍ ଦେଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆପଣ ଜଣେ ଡକ୍ଟର ତ ଫ୍ରଣ୍ଟ ଲାଇନ୍ ୱାରିୟର ଯେମିତି କରୋନା ଭାଇରସ ଟାଇମ୍ରେ ଆପଣ, ଆଣ୍ଡ ଏବେ ଦେଖାଯାଉଛି ବହୁତ ଡକ୍ଟର୍ସ ମାନେ ଆଉ ହେଲ୍ଥ କର୍ମୀ ମାନେ ଯେଉଁମାନେ କାମ କରୁଛନ୍ତି ଏଇ ସେକ୍ଟରରେ, ସେମାନେ ଆଫେକ୍ଟେଡ୍ ହେଇଯାଉଛନ୍ତି କରୋନା ଭାଇରସରେ। ତ ଆମେ ଆପଣଙ୍କୁ ୱିଶ୍ କରିବୁ ଆପଣ ହେଲ୍ଦି ରୁହନ୍ତୁ, ଆପଣ ସେଫ୍ ରୁହନ୍ତୁ, and thank you so much କି ଆପଣ ଏମିତି ଟାଇମ୍ରେ ମଧ୍ୟ ଏତେ ସେବା ଯୋଗାଉଛନ୍ତି, ସେବା କରୁଛନ୍ତି ଲୋକମାନଙ୍କର, ସେଇଟା ବହୁତ ବଡ଼ କଥା। Thank you so much, madam.
Thank you for all people's cooperation too. ଲୋକମାନେ କୋଅପରେଟ ନ କରୁଥିଲେ ବି ଆମେ ଆଗକୁ ଯାଇପାରିବୁନି। ଲୋକମାନଙ୍କର ବହୁତ କୋଅପରେସନ ରହିଛି। ତେଣୁ thank you, Koel, and thank you for inviting.
Thank you so much, madam. Thank you.
Bye.